ତ ଦେଖାଯାଉ ଲିଫ୍ଟ ମିଳୁଛି କି ନାହିଁ ଆଜି କାହିଁ। Hey guys, good morning, welcome back to my YouTube channel. ତ ଫ୍ରେଣ୍ଡସ୍, ଏବେ ମୁଁ ଗାଇଜ୍ ଗାଧା ପାଧା ହେଇକି ରେଡ଼ି ହେଇଯାଇଛି। ତ ଏବେ ବାହାରୁଛି ଗାଇଜ୍ ଡ୍ୟୁଟି। ଆଉ ଆଜି ନେଇକି ଗାଇଜ୍ ମୁଁ ବନେଇଛି କ୍ୟାପ୍ସିକମ୍ ତରକାରୀ ଗାଇଜ୍, ଖାଲି କ୍ୟାପ୍ସିକମ୍। ଏଠି କ୍ୟାପ୍ସିକମ୍ ମିଳୁଛି, ତ ଖାଲି କ୍ୟାପ୍ସିକମ୍ର ତରକାରୀ ବନେଇକି ଗାଇଜ୍ ଏବେ ନେଇକି ଯାଉଛି। ରୋଷେଇବାସ କରିବାଟା ଭିଡ଼ିଓ ଗାଇଜ୍ ବହୁତ ହି ଲମ୍ବା ହେଇଯାଉଛି, ସେଟା ପାଇଁ ମୁଁ ଟିକେ କରୁନାହିଁ। ବଟ୍ କେବେ କେବେ ସେମିତି କରିବି ଆଉ ଦେଖେଇବି ଆପଣଙ୍କୁ। ତ ଏବେ ଯାଉଛି ଗାଇଜ୍ ମୁଁ ବସ୍ ଷ୍ଟପ୍କୁ। ତ ଆଜି ଗାଇଜ୍ ମୁଁ କେମିତି ଯାଉଛି ଗାଇଜ୍, ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ, ତାହେଲେ ଜାଣିପାରିବେ ଆଜି ମୁଁ କେମିତି ଯାଉଛି, ଲିଫ୍ଟ ନା କ'ଣ କାହିଁରେ ଯାଉଛି। ତ ଏବେ ଯିବା ଗାଇଜ୍, ଘରୁ ଫାଷ୍ଟ ବାହାରି ପଡ଼ିବା। ଗାଇଜ୍, ଏବେ ଷ୍ଟପ୍କୁ ଆସିକି ଗାଇଜ୍ ଲିଫ୍ଟ ପାଇଁ ୱେଟ୍ କରାହେଇଛି। ତ ଦେଖାଯାଉ ଲିଫ୍ଟ ମିଳୁଛି କି ନାହିଁ ଆଜି। କାହିଁକି ଗଲେ ଗାଇଜ୍ ସ୍ଲାବ୍ ଆସିନାହିଁ, ତ ସେଇଥିପାଇଁ ଗାଇଜ୍ ଲିଫ୍ଟ ନେଇକି ଯିବାକୁ ପଡ଼ୁଛି। ତ ଫିଲହାଲ ଏବେ ଗାଇଜ୍ ଷ୍ଟପ୍ରେ ୱେଟ୍ କରୁଛି, ଦେଖାଯାଉ ଅଟୋ ମିଳୁଛି କି ନାହିଁ। ଅଟୋ ମିଳିବ ଗାଇଜ୍, ଅଟୋ ବି ସେଟା କେବେ କେମିତି ମିଳିବ। କାହିଁକି ବୋଲେ ଏଠୁ ଅଟୋ ସେଠି ଗଲେ ବି 20 ଟଙ୍କା ନେଉଛି 2-3 କିଲୋମିଟରକୁ। ସେଟା ବି ମେନ୍ ରୋଡ଼ରେ ଛାଡ଼ିକି ପଳେଇବ, ଆଉ ନେଇକି ସେଠୁ ଆହୁରି ଗୋଟେ 1.5 କିଲୋମିଟର ଚାଲିକି ଯିବାକୁ ପଡ଼ିବ। ତ ଦେଖାଯାଉ, ଲିଫ୍ଟ ପାଇଁ ୱେଟ୍ କରିବା। ଲିଫ୍ଟ ଯଦି ମିଳେ ଗାଇଜ୍ ଲିଫ୍ଟରେ ଯିବା, ଆଉ ନହେଲେ କ'ଣ କରିବା, ଅଟୋ ଫଟୋ ଯାହା ମିଳେ ତାହିଁରେ ଯାଇ ହେବ। ଗାଇଜ୍, ଫାଇନାଲି କମ୍ପାନୀକୁ ପହଞ୍ଚିଗଲି ଟାଇମ୍ ପୂର୍ବରୁ ଗାଇଜ୍। ତ ଯିବା, ଏଣ୍ଟ୍ରି କରିବା, ଡ୍ୟୁଟି ଫ୍ୟୁଟି ଟିକେ ପ୍ରେଜେଣ୍ଟ ପକାଇଦେବା, ତାପରେ ଗାଇଜ୍ ଛୁଟି ପରେ କଥା ହେବା। ଗାଇଜ୍, ଫିଲହାଲ ଏବେ ଡ୍ୟୁଟି ଛୁଟି ହେଇଗଲା ଗାଇଜ୍, ଆଉ ଆମେ ଏବେ ବାହାରେ ବସିକି ଟାଇମ୍ ପାସ୍ କରୁଛୁ।
बोलो भाई।
ଦେଖ, कुछ बोलो। ତ ଗାଇଜ୍, ଆସିଲା ବେଳେ ମୁଁ କେମିତି ଆସିଥିଲି ଗାଇଜ୍, ସେଟା ମୁଁ ଘରକୁ ଗଲେ କହିବି। ବଟ୍ ଏବେ ଗଲା ବେଳକୁ ଗାଇଜ୍ शिवा शिवा है, शिवा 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 के साथ हम लोग जाएंगे। ତ ଗାଇଜ୍, ଶିବା ସାଙ୍ଗରେ ଆମେ ଯିବୁ। ଏବେ ଫିଲହାଲ ଡ୍ୟୁଟି ଛୁଟି ହେଇଯାଇଛି, ତ ବାହାରେ ଟିକେ ବସିକି ଗାଇଜ୍ ଗପ ସପ କରୁଛୁ। ଗାଇଜ୍, ଫାଇନାଲି ଘରକୁ ପଳେଇ ଆସିଛି ଗାଇଜ୍। ଆଉ ଗାଇଜ୍, ଆଇଲା ବେଳକୁ ନେଇକି ଦୁଇଟା ସିଙ୍ଗଡ଼ା, ଆହୁରି କ'ଣ କହିବେ ସେଟା କେକ୍ ଟାଇପ୍ର ଦୁଇଟା ବେକେରୀରୁ ଦୁଇଟା ଧରିକି ଆଇଲି। କାହିଁକି ମାନେ ଗାଇଜ୍, ଆଇଲା ବେଳକୁ ନେଇକି ଆସିଲା ପରେ ବେଶୀ ଭୋକ ଲାଗିଯାଉଛି। ତ କ'ଣ ହେଲେ ଟିକେ ପେଟରେ ନେଇକି ଦାନା ନ ପଡ଼ିଲେ ବିଜାର ଲାଗିଯିବ, ଆରେ କୁର୍ରୁ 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 ହେବ। ସେଟା ପାଇଁ ଧରିକି ଆସୁ ସବୁଦିନ ମୁଁ ଖାଇବାଟା। ଗାଇଜ୍, ସବୁ ସମ୍ଭାଳି ହେବ, ଭୋକ ସମ୍ଭାଳି ହେବ ନାହିଁ, ତ ଯାହା ହେଲେ ବି ଖାଇବାକୁ ପଡ଼ିବ। ତ ଯିବା ଗାଇଜ୍, ଏବେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଦେବା ଆଉ। ତ ଗାଇଜ୍, ଫିଲହାଲ ଏବେ ମୁଁ ଡିନର କରୁଛି ଗାଇଜ୍। ଆଉ ଆଜି ଡିନରରେ ଗାଇଜ୍ ବନା ହେଇଛି ଗୁଡଲୁ। ଗୁଡଲୁ ମାନେ କ'ଣ ଗାଇଜ୍, କମେଣ୍ଟ କରନ୍ତୁ। ଜାଣିଥିବେ ଏମିତିରେ ବି କିଏ ବି ଯେ ଆମେ ତ ଗୁଡଲୁ ଫୁଡଲୁ ଫିଡଲି ଫାଡଲା ସବୁ କହିଦେଉଛୁ। ତ ଯିବା ଗାଇଜ୍, ଟିକେ ଖାଇବା ଆଉ ଘୋର ନିଦ୍ରାରେ ଶୟନ କରିବା। ତ ଗାଇଜ୍, ଫିଲହାଲ ଡିନର ସରିଯାଇଛି, ଆଉ ଯିବା ଗାଇଜ୍ ଏବେ ଶୋଇବା। ଆଉ କାଲି ଆଜି ସକାଳେ ଗାଇଜ୍ ମୁଁ କେମିତି ଗଲି ଗାଇଜ୍, ଲିଫ୍ଟ ମାଗି ମାଗିକି ହାଲିଆ ହେଇଗଲି। ସେ ଭିଡ଼ିଓ ବି ମୁଁ ଆପଣଙ୍କୁ ପକେଇବି, ଦେଖନ୍ତୁ। ଗାଇଜ୍, ଫାଇନାଲି ଗାଇଜ୍, ଗୋଟେ ପାଞ୍ଚ ଛଅଟା ଗାଡ଼ି ମାରିଲା ପରେ ଗାଇଜ୍ ଗୋଟେ ଗାଡ଼ି ଲିଫ୍ଟ ମିଳିଲା, ସେଇଟା ବି ଅଧା ଦୂର। ଏବେ ଗାଇଜ୍ ଚାଲି ଚାଲି ଯାଉଛି। ଆଉ ଆଜି ମୁଁ ଗାଇଜ୍ ଛତା ବି ଆଣି ନାହିଁ, ତ।
ଫିଲହାଲ ଗାଇସ୍, ମୁଁ ଚାଲି ଚାଲିକି ଯାଉଛି। ଆଉ କ'ଣ କରିବା, ଯିବା ଚାଲି ଚାଲିକି। ଏଠୁ ପୁରା ଏତେ ଦୂର ଚାଲିକି ଯିବାର ଅଛି ଗାଇସ୍ ପୁରା। ଲିଫ୍ଟ ନେଇକି ଯିବାଟା ବୋଲେ ତ ବଡ଼ ଟେନସନ୍ ଗାଇସ୍। ମୋର ଜି ଫାଟି ଯାଉଛି ଲିଫ୍ଟ ନେଇକି ଯିବାର ହେଲେ। ଲିଫ୍ଟ ମାରି ଲାଷ୍ଟରେ ଗାଇଜ୍ ଗୋଟେ ଲିଫ୍ଟ ମାରିକି ଗୋଟେ ଛକ ପର୍ଯ୍ୟନ୍ତ ଗଲି। ସେଠୁ ଗାଇଜ୍ ମୁଁ ଆଉ ଆମର କମ୍ପାନୀର ଜଣେ ଭାଇନା ଆସୁଥିଲେ, ଯିଏକି ଆମର କ୍ୟାପସୁଲ୍ ଫିଲିଂ ମେସିନ୍ର ସିନିୟର ଅପରେଟର ଜଣେ ଭାଇନା ଆସୁଥିଲେ। ତାଙ୍କେ ଦେଖିକି ଗାଇଜ୍ ଗାଡ଼ି ରଖିଦେଲେ। ତ ସେଠୁ ଗାଇଜ୍ ମୁଁ ଗଲି ଡ୍ୟୁଟି। ଆଉ ଗାଇଜ୍, ସତରେ ଲାଇଫ୍ରେ ଗାଇଜ୍ ସବୁଠୁ ବଡ଼ ଲାଜ ଜିନିଷ ହେଉଛି ଲିଫ୍ଟ ମାଗିବାଟା। କାହିଁକି ବୋଲେ ମୁଁ ଠିକ୍ ସେ କହି ଜାଣି ହେବ ନାହିଁ ଗାଇଜ୍ କି ଲିଫ୍ଟ କେମିତି ମାଗବ। ଆଉ ଗାଇଜ୍, ସତରେ ଆଜି ଟିକେ ବହୁତ ହାଲିଆ ଲାଗିଯାଉଛି। ତ ଯିବା ଗାଇଜ୍, ଏବେ ଶୋଇ ପଡ଼ିବା। ଆଜି ଆଉ ମୁଁ ବେଶୀ ଭାଷଣ ନାହିଁ କି ଆଜି କିଛି କଣ୍ଟେଣ୍ଟ ନାହିଁ, କିଛି ନାହିଁ। ଆଜିର ବ୍ଲଗ୍କୁ ଗାଇଜ୍ ଏମିତି ଏକା ଟିକେ ଖୁସିରେ ଦେଖନ୍ତୁ ଆଉ ଗାଇଜ୍ ଏନ୍ଜୟ କରନ୍ତୁ। ତ ଯିବା ଗାଇଜ୍, ଏବେ ଶୋଇ ପଡ଼ିବା। କାହିଁକି ବୋଲେ ମୋତେ ବେଶୀ ନିଦ ଲାଗୁଛି ଆଉ ଟିକେ ହାଲିଆ ହେଲା, ବେଶୀ ହାଲିଆ ଲାଗିଯାଉଛି ଗାଇଜ୍। କ'ଣ କରିବା, କାହିଁକି ବୋଲେ ଆଜି ଟିକେ ଚାଲି ଚାଲି ଯିବାକୁ ପଡ଼ିଲା। ଆରେ ଗାଇଜ୍, ସତରେ କହିବାକୁ ଗଲେ ନାଇଁ କି ସେ ଗୋଟେ ଆସିକି ଏଠି ଗାଇଜ୍ ମୁଁ କ୍ଲୋଜ୍ ହେଇଛି ବୋଲି ଟିକେ ସବୁ ସପୋର୍ଟ ହେଇଯାଉଛି ଯିବା ଆସିବାରେ। ନାଇଁ ବୋଲେ ଗାଇଜ୍ ମୋର ଜି ଫାଟି ଯାଇଥାନ୍ତା। ତ ଯିବା ଗାଇଜ୍, ଏବେ ଶୋଇପଡ଼ିବା। ତ ଆଜିର ବ୍ଲଗ୍କୁ ଗାଇଜ୍ ମୁଁ ଏଇଠି ଏଣ୍ଡ କରୁଛି। I Hope ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନରେଶ ନାୟକ ବ୍ଲଗ୍ସକୁ ସବସ୍କ୍ରାଇବ୍ କରନ୍ତୁ। ତ ରହିଲି guys, Jay Jagannath. Thank you so much for watching this video. Good night. Love you all. See you again in next vlog.